ବଡଚଣାରେ ବଢୁଛି ବର୍ଷାଙ୍କ ବଳ। ପ୍ରଚାର ସମୟରେ ସାଧାରଣ ଜନତା ଦେଉଛନ୍ତି ବିପୁଳ ସମର୍ଥନ। ବର୍ଷା ପିନ୍ଧିବେ ବିଜୟ ମୁକୁଟ। ରୂପେଲି ପରଦାରୁ ରାଜନୀତିରେ ପାଦ ଥାପିଛନ୍ତି ଅଭିନେତ୍ରୀ ବର୍ଷା। ପ୍ରଥମ ଥର ରାଜନୀତିକୁ ଓହ୍ଲାଇ ବର୍ଷା ସାଉଁଟି ଚାଲିଛନ୍ତି ଲୋକଙ୍କ ଅଜସ୍ର ଭଲ ପାଇବା। ବର୍ଷା ବାଣ୍ଟୁଛନ୍ତି ବଡ଼ଚଣାରେ ଭଲ ପାଇବା, ପାଉଛନ୍ତି ଆଶୀର୍ବାଦ ଓ ସମର୍ଥନ। ବଢୁଛି ବର୍ଷାଙ୍କ କ୍ରେଜ୍। ଲୋକେ କହୁଛନ୍ତି, ଏଥର ବଡ଼ଚଣାରେ ହାତୀ ବର୍ଷାଙ୍କ ମୁଣ୍ଡରେ ଢାଳିବ ସୁନା କଳସ। ବର୍ଷାଙ୍କ ବ୍ୟକ୍ତିତ୍ୱ ଓ ସମାଜସେବାକୁ ଦେଖି ଏଥର ବଡ଼ଚଣାବାସୀ ବଡ଼ଚଣାର ବିକାଶ ପାଇଁ ବର୍ଷାଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ। ତେବେ ଏହାରି ଭିତରେ ବଡ଼ଚଣାରେ ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି ବର୍ଷା। ପ୍ରଥମେ ଛତିଆ ବଟକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଦେଇ ପ୍ରଚାର ଆରମ୍ଭ କରିଥିବା ବେଳେ ଏବେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବର୍ଷା ରାତିରେ ଘର ଘର ବୁଲି ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଶନିବାର ଦିନ ବର୍ଷା ତାଙ୍କର ଦଳୀୟ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି, ଯାହା 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ବଡ଼ଚଣା ମଧ୍ୟସ୍ଥଳୀ ରାଜପଥ ହୋଟେଲ ନିକଟରେ। ଏହି କାର୍ଯ୍ୟାଳୟକୁ 27 ତାରିଖ ଅପରାହ୍ନରେ ନିଜେ ବର୍ଷା ଫିତା କାଟି ଉଦ୍ଘାଟନ କରିଥିଲେ। ତେବେ ବଡ଼ଚଣାରେ ବର୍ଷା ବିରୋଧୀଙ୍କୁ ଧୂଳି ଚଟାଇ ବିପୁଳ ଭୋଟରେ ବିଜୟୀ କରିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।